ଫୋନ୍ କଲ୍ କରି ଆକାଉଣ୍ଟ ନମ୍ବର, ATM number ମାଗିବା, ଗିଫ୍ଟ ପାଇଁ ଟଙ୍କା ପୈଠ କରିବା ଭଳି ଅନେକ ଖବର ଆପଣ ଶୁଣିଥିବେ। କେହି କେହି ଏଭଳି ତିକ୍ତ ଅନୁଭୂତି ନିଜେ ଅଙ୍ଗେ ବି ନିଭେଇଥିବେ। ଆଜି ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯାହା ଅନଲାଇନରେ ଚାଟିଂ କରୁଥିବା, ବିବାହ ପ୍ରସ୍ତାବ ଖୋଜୁଥିବା ଏବଂ ବ୍ୟବସାୟର ସ୍ୱପ୍ନ ଦେଖୁଥିବା ଲୋକଙ୍କ ଆଖି ଖୋଲିଦେବ।
ବିବାହ ପ୍ରସ୍ତାବରୁ ବ୍ୟବସାୟ, ବ୍ୟବସାୟ ବାହାନାରେ ଠକେଇ। କ୍ରାଇମବ୍ରାଞ୍ଚ ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଥିବା ଏ ଦୁଇ ଜଣ ଅପରାଧୀ ହେଉଛନ୍ତି ନାଇଜେରିଆର ମୂଳ ବାସିନ୍ଦା ଆଲେକ୍ସ ଏବଂ ଏରିକୁମେ। ଓଡ଼ିଶାର ଜଣେ ମହିଳାଙ୍କୁ ମିଛ ପରିଚୟ ଦେଇ ନିଜ ଜାଲରେ ଫସାଇ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କା। ଅନଲାଇନ ଠକେଇ ପାଇଁ ବଡ଼ ଷଡ଼ଯନ୍ତ୍ର, ସୁଚିନ୍ତିତ ଯୋଜନାରେ ଫସିଗଲେ ମହିଳା। ଘଟଣାର ପୃଷ୍ଠଭୂମି ଠିକ୍ ଏଇଭଳି ଥିଲା। ଟିଭି ପରଦାରେ ଦେଖୁଥିବା ଏହି ମହିଳା ଜଣକ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜର ପ୍ରୋଫାଇଲ ଖୋଲିଥିଲେ। ଆଉ ଏ ମହିଳାଙ୍କୁ ଟାର୍ଗେଟ କରି ନାଇଜେରିଆର ଏହି ଦୁଇ ଅଭିଯୁକ୍ତ ଭୂପିନ୍ଦର ସିଂ ନାଁରେ ଏକ ଫେକ୍ ଆକାଉଣ୍ଟ ଖୋଲି ଏ ମହିଳାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଆମେରିକାରେ ଡାକ୍ତର ଥିବା ପରିଚୟ ଦେଇ ମହିଳାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ଚାଟିଂ କରି ବିଶ୍ୱାସ ଭାଜନ ହେବା ପରେ ଓଡ଼ିଶାରେ ଏକ କ୍ଲିନିକ୍ ଖୋଲିବାକୁ ପ୍ରସ୍ତାବ ବି ଦେଇଥିଲେ।
ବିବାହର ପ୍ରସ୍ତାବ ଦେଇଥିବା ଏହି ନକଲି ଡାକ୍ତର ଭୂପିନ୍ଦର ସିଂଙ୍କ ନାଁରେ ଗିଫ୍ଟ ପଠାଇଥିଲେ ଏହି ଦୁଇ ଅଭିଯୁକ୍ତ, ଯେଉଁଥିରେ କୁହାଯାଇଥିଲା ଗିଫ୍ଟ ଆକାରରେ ପ୍ରଚୁର ଆମେରିକୀୟ ଡଲାର ରହିଛି।
ଆଉ ତାପରେ ଏକ କୁରିୟର ସଂସ୍ଥାରୁ ଜଣେ ମହିଳା ଫୋନ କରି କହିଥିଲେ, ଆପଣଙ୍କ ନାଁରେ ଆସିଥିବା ବିପୁଳ ପରିମାଣର ବିଦେଶୀ ମୁଦ୍ରାକୁ ଦିଲ୍ଲୀ ଏକ୍ସାଇଜ ବିଭାଗ ଜବତ କରିଛି ଏବଂ ଓଡ଼ିଶା ଯାଇ ତାଙ୍କୁ ଗିରଫ କରିବ। ଆଉ ଏଥିରୁ ବଞ୍ଚିବା ପାଇଁ ହେଲେ ଟଙ୍କା ପଠାଇବାକୁ ହେବ। ଏ ଘଟଣାରେ ଭୟଭୀତ ହୋଇ 8ଟି ଆକାଉଣ୍ଟରେ 10.5 ଲକ୍ଷ ଟଙ୍କା ପଠାଇଥିଲେ ଏହି ମହିଳା।
ଜଣେ ଲେଡି ଫୋନ୍ କରିଥିଲେ ଆଉ କଷ୍ଟମର କେୟାର ମୁଁ କହୁଛି, ଆଉ ଇମିଡ଼ିଏଟଲି ଆପଣ ଗୋଟେ ପାର୍ସଲ ଆସି ଆପଣ ନିଅନ୍ତୁ, ଏଇ ଟାଇପ୍ର କହିକି।
କେତେ ଟଙ୍କା ପ୍ରଥମେ ଡିମାଣ୍ଡ?
ଫାଷ୍ଟ ତ 36,000 ନେଇଥିଲେ, ତାପରେ 85,000, ଏମିତି କରି କରି ହାଇଏଷ୍ଟକୁ ଯାଇଥିଲା, ଅଳ୍ପରୁ ଅଧିକ ଯାଇଥିଲା।
କେତେ ପର୍ଯ୍ୟନ୍ତ ଆପଣ ଦେଇଥିଲେ?
ସବୁ ମିଶିକି ଯାଇଥିଲା। ଫାଷ୍ଟ ଦିନ 5 ଲକ୍ଷ କେତେ, ଆଉ 5 ଲକ୍ଷ 75 ସେକେଣ୍ଡ ଦିନ।
ଦିଲ୍ଲୀରେ ବସି ଆମେରିକାର କାହାଣୀ କହୁଥିବା ଏହି ଦୁଇ ନାଇଜେରୀୟ ଅପରାଧୀଙ୍କ ଚାଲାକି ବେଶୀ ସମୟ କାମ କରିନଥିଲା। ଆଉ ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିଲେ ଏହି ଦୁଇ ନାଇଜେରୀୟ ଅପରାଧୀ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।